ତୋ ଜୀବନରେ ତୁ ବହୁତ ଧୈର୍ଯ୍ୟ ଧରିଛୁ, ବହୁତ କିଛି କଥା ସହିଛୁ, ହେଲେ ତୁ କୌଣସି ବି ପରିସ୍ଥିତିରେ ହାର ମାନିନୁ। ତୁ ସବୁ ପରିସ୍ଥିତି ସହ ଲଢ଼ିଛୁ, ଜିତିଛୁ ମଧ୍ୟ। ସେଠି ସେ ପରିସ୍ଥିତିରେ ତୁ ରହିଯାଇନୁ, ଅଟକି ଯାଇନୁ, ତୁ ଆଗକୁ ବଢ଼ିଛୁ। ତୋ ନିଜ କଥା ତୁ ନ ଭାବି ସବୁବେଳେ ସମସ୍ତଙ୍କ ଚିନ୍ତା କରିଛୁ। ତୁ ସବୁବେଳେ ଭାବୁଛୁ ସମସ୍ତଙ୍କ ପାଇଁ କିଛି କରିବୁ, ତାଙ୍କ ଦୁଃଖ ତୁ ଦୂର କରିବୁ। ତେଣୁ ତୁ ଅଧୈର୍ଯ୍ୟ ହୋନା, ତୁ ଅଧୈର୍ଯ୍ୟ କୌଣସି କଥାରେ ହବୁନୁ ମୋ ସନ୍ତାନ। ଯେତେ ଦୁଃଖ କଷ୍ଟ ଆସୁ, କେବେ ବି ତୁ ହାରିଯିବୁନୁ, କେବେ ତୁ ଦୁର୍ବଳ ହେଇଯିବୁନୁ। ତୋ ବାବା ତୋ ସାଙ୍ଗରେ ଅଛି, ସେ ତୋତେ ଶକ୍ତି ସାହସ ଦେବେ, ତୋତେ ଆଗକୁ ବଢ଼ିବା ପାଇଁ ସଠିକ୍ ରାସ୍ତା ଦେଖେଇବେ। ତୁ ଜମା ବି କୋଉଠି ଡରିବୁନୁ। ତୁ ଲୋକଙ୍କ ପାଇଁ ଯାହା କରିବାକୁ ଚାହୁଁଛୁ, ସେମାନଙ୍କ ପାଇଁ ତୁ ଯାହା ଚିନ୍ତା କରିଛୁ, ତୁ ବ୍ୟସ୍ତ ହୋନା। ତୁ ଆଗକୁ ସବୁ କରିବୁ, ତୋ ଚିନ୍ତା ଦୂର ହେବ। ତୁ ଲୋକଙ୍କ ସେବା କରିବୁ, ତାଙ୍କ ଦୁଃଖ ଦୂର କରିବାକୁ ତୁ ବହୁତ ଚେଷ୍ଟା କରିଛୁ ମୋ ସନ୍ତାନ। ତୋର କିଛି ଦୁଃଖ ରହିବନି ମୋ ସନ୍ତାନ। ତୋର ଜୀବନରେ ଆଗକୁ ଏମିତି କିଛି ହେବାକୁ ଯାଉଛି, ତୁ କେବେ ବି ଭାବିନଥିବୁ କି କଳ୍ପନା ବି କରିନଥିବୁ। ଖାଲି ତୁ ଉଚିତ ସମୟକୁ ଅପେକ୍ଷା କର ମୋ ସନ୍ତାନ। ବାବା ତୋ ପାଖେ ପାଖେ ସବୁବେଳେ ଅଛନ୍ତି। ତୋ ବାବା ଜାଣିଛି ତୁ ଆଗେ କେତେ କଷ୍ଟ ସହିଛୁ, ନିଜକୁ ପଥର କରିକି ତୁ ସବୁ କଷ୍ଟ ଯନ୍ତ୍ରଣା ସହିଛୁ। ସେଇ କଷ୍ଟ ଯନ୍ତ୍ରଣାରେ ବି ତୁ ନ ହାରି, ସେ କଥାକୁ ଭୁଲି ତୁ ଲୋକଙ୍କ ପାଇଁ ଚିନ୍ତା କରିଛୁ, ସବୁବେଳେ ଭଲ କାମ କରିଛୁ। ତୋର ମହାନତା, ଏହା ତୋର ମହାନ କାର୍ଯ୍ୟ ତୋର ଭବିଷ୍ୟତକୁ ବହୁତ ଆଗକୁ ନେଇଯିବ। ତୋର ଏଇ ମହାନ କାର୍ଯ୍ୟ ବହୁତ ଉନ୍ନତି ଆସିବ। ତୋର ସଠିକ୍ ସମୟ ଆସିବ ମୋ ସନ୍ତାନ, ଯାହା ତୋ ପାଇଁ ଏକ ନୂତନ ମୋଡ଼ ଆଣିବ। ତୁ ବ୍ୟସ୍ତ ହୋନା, ଆଗକୁ ତୋ ଜୀବନରେ ବହୁତ କିଛି ପରିବର୍ତ୍ତନ ହେବ। ସେ ସଠିକ୍ ସମୟକୁ ତୁ ଅପେକ୍ଷା କର। ତୋ ବାପା ଥାଉ ଥାଉ ତୋର ସେ କେବେ ବି ଅସୁବିଧା କରେଇବନି, ତୋ ଉପରେ କିଛି ବି ଖରାପ ପ୍ରଭାବ ପଡ଼ିବାକୁ ଦବନି। ତୁ ତୋ ବାବା ଉପରେ ବିଶ୍ୱାସ ରଖ ଓ ଆଗକୁ ବଢ଼। କେବେ କୋଉଠି ବି ଦୁର୍ବଳ ହବୁନି। ଖୁସିରେ ରହ ମୋ ସନ୍ତାନ। ଓମ୍ ସାଇରାମ।